କାକା ମା ବୋଇ, ପାନଗୁଆ ଥୋଇ, ପାନଗୁଆ ତୋହର, ମାସକ ଧର୍ମ ମୋହର। ଲୋକକଥା ଅନୁଯାୟୀ ସାଧବ ପୁଅମାନେ ବୋଇତ ନେଇ ସୁଦୂର ଜାଭା, ସୁମାତ୍ରା ଆଦି ଦ୍ୱୀପଗୁଡ଼ିକୁ ବେପାର କରିବା ପାଇଁ ଯାଉଥିଲେ ଆଉ ସେଠାରୁ ବହୁବିଧ ଧନ ସମ୍ପତ୍ତି ନେଇ ଫେରୁଥିଲେ। ସେଇ ଓଡ଼ିଆ ସାଧବ ପୁଅମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପରମ୍ପରାଗତ ଭାବେ ପାଳିତ ହେଉଛି ବୋଇତ ବନ୍ଦାଣ ବା ଡଙ୍ଗା ଭସା ପର୍ବ। କିନ୍ତୁ ଏବେ ଦୁର୍ଦିନରେ ଡଙ୍ଗା କାରିଗର। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ପର୍ଲିସାହି ପଞ୍ଚାୟତ ଶୁକ୍ଳେଶ୍ୱର ଗ୍ରାମର ମାଳି ପରିବାରର ଡଙ୍ଗା କାରିଗରମାନଙ୍କ କଥା। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଡଙ୍ଗା ତିଆରିରେ ନିମଗ୍ନ କାରିଗରମାନେ। ହଂସ, ବୋଇତ, ବତକ, ଜାହାଜ ପରି ବିଭିନ୍ନ ପ୍ରଜାତିର ଡଙ୍ଗା ତିଆରି କରି ଭଲ ଦି ପଇସା ରୋଜଗାର କରିଥାନ୍ତି ଏହି ମାଳି ପରିବାରମାନେ। 5 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି କାରିଗରମାନେ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବ୍ୟବସାୟରେ ବହୁ ଅସୁବିଧାର ସମ୍ମୁଖୀନ ସହିତ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଡଙ୍ଗା ନିର୍ମାଣ ପାଇଁ ଆବଶ୍ୟକତା ହେଉଥିବା କଞ୍ଚାମାଲ ପ୍ରସ୍ତୁତି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାରିଗର ଭାଇମାନେ। ବିକ୍ରି ବଟା ପାଇଁ ଆଖପାଖ ବଜାର ଉପରେ କେବଳ ନିର୍ଭର କରିବା ଛଡ଼ା ଚାରା ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି ଏହି କାରିଗରମାନେ। ସାଇକେଲ ସାହାଯ୍ୟରେ ପାଖ ଗାଁ ଗଣ୍ଡାରେ ବିକ୍ରି କରିବା ପାଇଁ ଯାଆନ୍ତି ଏହି ବେପାରୀ ଭାଇ। ଏମାନଙ୍କ କହିବା କଥା, ଦୂର ଦୂରାନ୍ତରୁ ଆସୁଥିବା ବେପାରୀ ଆଉ ଆସୁନାହାନ୍ତି କି ଭଲ ଡିଜାଇନ ଡଙ୍ଗା ବିକ୍ରି ହେଉନି। ତେଣୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଯାହା ବିକ୍ରି ବଟା ହେଉଛି, ସେତିକି ଏମାନଙ୍କ ପରିବାର ପ୍ରତିପୋଷଣରେ ସାହାଯ୍ୟ ହେଉଛି। ଯଦି ସରକାର ଏମାନଙ୍କ ପାଇଁ ସାହାଯ୍ୟ ସହାୟତାର ହାତ ବଢ଼ାଇ ପାରନ୍ତେ, ତେବେ ପୈତୃକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ ବୋଲି କହିଛନ୍ତି ଏହି କାରିଗରମାନେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ।